ଗୁଣପୁର ବଂଶଧାରା ନଦୀ ବ୍ରିଜ୍ ଉପରେ ଆଶା ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗୁଳିମାଡ଼ ମୃତ୍ୟୁ ଘଟଣାରେ ପୋଲିସ ଯେତେ ଖୋଳୁଛି, ସେତେ ନୂଆ ନୂଆ ଟୁଇଷ୍ଟ ବାହାରକୁ ଆସୁଛି। ମେ 13 ତାରିଖ ରାତି 9ଟା 40 ସମୟରେ ବଂଶଧାରା ବ୍ରିଜ୍ ଉପରେ ଦୁର୍ବୃତ୍ତଙ୍କ ଗୁଳିରେ ସ୍ୱେଚ୍ଛାସେବୀ ଗୌରୀ ମିଶ୍ର ମୃତ୍ୟୁବରଣ କରିଥିଲେ। ଏହି ହତ୍ୟା ଘଟଣା ସମ୍ପର୍କରେ ଜାଣିଥିବା ଭି ରାଜେଶ ନାମକ ଜଣେ ଯୁବକକୁ ଗତ 19 ତାରିଖରୁ ବିଶାଖାପାଟଣାରୁ ନିଖୋଜ କରିଦେଇଥିଲେ କିଛି ଦୁର୍ବୃତ୍ତ। ରାଜେଶ ନିଖୋଜ ନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ ରାଜେଶଙ୍କ ମା। ଗୌରୀ ମିଶ୍ର ହତ୍ୟାକାଣ୍ଡର ମାସାଧିକ ବିତି ଯାଇଥିଲେ ସୁଦ୍ଧା ପୋଲିସ ଟେର ପାଇନଥିବା ବେଳେ ହଠାତ୍ ଜଣେ ଗୁଣପୁର କୁମ୍ଭାର ସାହିର ଭି ଲକ୍ଷ୍ମୀ ନାମକ ଜଣେ ମହିଳା ଗୁଣପୁର ଥାନାରେ ଦ୍ୱାରସ୍ଥ ହୋଇ ନିଜ ପୁଅ ଭି ରାଜେଶ ଗତ 19 ତାରିଖ ରବିବାରଠାରୁ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିଲେ। ରାଜେଶର ମା କହିବା ଅନୁଯାୟୀ କ୍ରିଷ୍ଣା ଓ ଜିକେ ନାମକ ଯୁବକକୁ ପୋଲିସ ଗୁଣପୁର ଥାନାକୁ ଆଣି ପଚରାଉଚରା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଖୋଜ ଥିବା ଭି ରାଜେଶକୁ ଗୌରୀ ମିଶ୍ର ହତ୍ୟାକାଣ୍ଡ ଘଟଣାର ପ୍ରମାଣ ନଷ୍ଟ ପାଇଁ ବିଶାଖାପାଟଣାରେ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲେ। ନିଖୋଜ ଥିବା ଭି ରାଜେଶକୁ ହତ୍ୟା କରି ବିଶାଖାପାଟଣାର ଆନନ୍ଦପୁର ଥାନା ଅନ୍ତର୍ଗତ ଗାଣ୍ଡିଙ୍ଗ ଗୁଣ୍ଡଙ୍ଗଠାରେ ଏକ ଜଙ୍ଗଲ ନିକଟରେ ଭି ରାଜେଶର ମୃତ ଶରୀରକୁ ପୋତି ଦିଆଯାଇଥିବା ପୋଲିସ ସନ୍ଧାନ ପାଇଛି। ଏହି ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗୁଣପୁର ପୋଲିସ ନେଇ ଶବ ପୋତିଥିବା ସ୍ଥାନକୁ ଚିହ୍ନଟ କରିପାରିଛି। ଫିଲ୍ମ ଷ୍ଟାଇଲରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇଥିବା ଏହି ଅଭିଯୁକ୍ତମାନଙ୍କ ପଛରେ କେତେ ଜଣ ସମ୍ପୃକ୍ତ, କାହିଁକି ଗୌରୀ ମିଶ୍ରଙ୍କୁ ପ୍ରଥମେ ହତ୍ୟା କରାଇଲେ, ଏହାପରେ ଭି ରାଜେଶକୁ ପ୍ରମାଣ ନଷ୍ଟ ପାଇଁ କାହିଁକି ଆଉ ଏକ ହତ୍ୟା କଲେ, ଏହିସବୁ ଘଟଣାର ପୋଲିସ ତଦନ୍ତ ଜୋରଦାର ପ୍ରକ୍ରିୟା ଜାରି ରଖିବା ସହ ଗୁଣପୁର ଥାନା ପରିସରକୁ କଟକଣା ଜାରି କରାଯିବା ସହ ଗୁଣପୁର ଥାନା ଭିତରକୁ କାହାକୁ ବି ପ୍ରବେଶ କରାଯାଉ ନାହିଁ। ଆଜି ଗୁଣପୁର ପୋଲିସ ଆନ୍ଧ୍ର ପୋଲିସର ସହାୟତାରେ ଭି ରାଜେଶର ଶବକୁ ଗାତ ଖୋଳି ବାହାର କରୁଥିବା ଜଣାପଡ଼ିଛି।
ମର୍ଡର କେସ୍ରେ ସେ ଇନଭଲ୍ଭ ଅଛନ୍ତି ନା କ'ଣ ସେମାନେ। ଆଉ ତାପରେ ସେ ମୋ ପୁଅକୁ ବି ସେମାନେ ଡରା ଧମକ। ମୋ ପୁଅ ବି ଜାଣିଛି ତାଙ୍କ ନାଁ ମାନଙ୍କର, ଯିଏ ମର୍ଡର କରିଛନ୍ତି ଦିଟା ପିଲା। ଆଉ ସେ ବି ନାଁ ଜାଣିଛନ୍ତି। ସେ ପିଲା, ମୋ ପୁଅ ନାଁ ଜାଣିଛି ବୋଲିକା ତାକୁ ଡରା ଧମକା କରୁଥିଲେ, ତୁ ଯଦି କହିବୁ ତତେ ଜୀବନରୁ ମାରିଦେବୁ, ତମ ଘର ବି ଜୀବନରେ ମାରିଦେବୁ ବୋଲି। ତାକୁ ଗାୟବ କରିଦେଇଛନ୍ତି ଆଜ୍ଞା। ଏଇ ଯୋଉ କ୍ରିଷ୍ଣା ଆଉ ସେ ଜିକେ ବୋଲିକା ତାର ଗୋଟେ ଦାଦା ପୁଅ ଭାଇ ନା କିଏ ଗୋଟେ ଅଛି, ସିଏ ବିଶାଖାପଟଣା।
କେବୁଟ ନିଖୋଜ ଅଛି କେବୁଟ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।